ବସୁଦେବସୁତಂ ଦେବಂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ଷୋଡ଼ଶ ଅଧ୍ୟାୟର କଥା, ଯେଉଁଠି ଚତୁଃସନକ ଭଗବାନଙ୍କର ସୁନ୍ଦର ବ୍ୟବହାର ପାଇ ଭଗବାନଙ୍କୁ ପ୍ରଦକ୍ଷିଣ କରିଛନ୍ତି, ପ୍ରଣାମ ନିବେଦନ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମ ଯା ଅସୁରଙ୍କ କୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ କୁଶଳ ମୁଁ କରିବି, ତୃତୀୟ ଜନ୍ମେ ଉଦ୍ଧରିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ସାପ ନାଶ ପାଇଁ ଯଦି ବା ସମର୍ଥ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ହେ ସମତ ମୋହର ଭୟ ନ କର ବେନି ବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରାହ୍ମଣମାନେ ମହାପ୍ରଭୁଙ୍କୁ ପ୍ରଣତି ନିବେଦନ କରି ଯେତେବେଳେ ପରିକ୍ରମା କଲେ, ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କଲେ, ପ୍ରଣାମ ନିବେଦନ କରି ସ୍ୱସ୍ଥାନ ଗମନ କରିଛନ୍ତି। ମହାପ୍ରଭୁ ଜୟ ବିଜୟ ଦୁଇ ଜଣ ତାଙ୍କର ଭୃତ୍ୟଙ୍କୁ ଡାକି କହିଲେ, ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ। ହେ ଦୁଇ ଜଣ ଯାକ ଦ୍ୱାରପାଳ ଜୟ ବିଜୟ, ଆଉ ବିଳମ୍ବ ନ କରି ତୁମେ ଶୀଘ୍ର ମର୍ତ୍ତ୍ୟକୁ ଯାଅ। ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମଯା ଅସୁରଙ୍କ କୂଳେ, ତୁମେ ଯାଅ, ଅସୁରଙ୍କ କୂଳରେ ତୁମର ଜନ୍ମ ହେବ, ଆଉ ମୁଁ ତୁମକୁ ତୃତୀୟ ଜନ୍ମେ ଉଦ୍ଧରିବି, ତୁମ୍ଭ କୁଶଳ ମୁଁ କରିବି। ଭଗବାନ କହୁଛନ୍ତି, ନିଶ୍ଚିତ ମୁଁ ତୁମର କଲ୍ୟାଣ କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରିବି ଆଉ ତୁମକୁ ଉଦ୍ଧାର କରିବି। ଆଉ ବ୍ରାହ୍ମଣ ସାପ ନାଶ ପାଇଁ ଯଦି ବା ସମର୍ଥ ଅଟଇ, ବ୍ରାହ୍ମଣଙ୍କର ଅଭିଶାପକୁ ନାଶ କରିବାର ସାମର୍ଥ୍ୟ ମୋ ପାଖରେ ଅଛି, କିନ୍ତୁ ଇଏ ବ୍ରହ୍ମଶାପକୁ ଅନ୍ୟଥା କଲେ ସୃଷ୍ଟି ବିଗିଡ଼ିଯିବ। ତେଣୁ ମୋତେ ମଧ୍ୟ ବ୍ରାହ୍ମଣ ଅଭିଶାପକୁ ସମ୍ମାନ ଦେବାକୁ ପଡ଼ିବ। ତେଣୁ ତୁମେ ଯାଅ, ଚିନ୍ତା କରିବାର କୌଣସି କାରଣ ନାହିଁ। ମୁଁ ଅବଶ୍ୟ ତୁମ ପାଇଁ ମର୍ତ୍ତ୍ୟରେ ଆବିର୍ଭାବ ହେବି ଆଉ ତୁମ୍ଭମାନଙ୍କୁ ଉଦ୍ଧାର କରିବି। ମନେ ପକାଅ, ଯେତେବେଳେ ମା କମଳା ମୋର ପାଦ ସେବା କରିବା ପାଇଁ ପ୍ରବେଶ କରୁଥିଲେ, ତୁମେ ସେଇ ଦୁଇ ଜଣ ଯାକ ତାଙ୍କୁ ବୈକୁଣ୍ଠପୁରକୁ ପ୍ରବେଶ କରାଇ ଦେଇନଥିଲ। ସେଥିପାଇଁ ମା ମଧ୍ୟ କ୍ରୋଧ କରି ତୁମକୁ ଅଭିଶାପ ଦେଇଥିଲେ, ତମେ ଦୁଇଟି ରାକ୍ଷସ ହେଇଯାଅ ବୋଲି। ଆଜି ସେ କଥା ଟିକେ ସ୍ମରଣକୁ ଆଣ। ମାଙ୍କର ଯିଏ ବିରାଗ ଭାଜନ ହେଇଯାଏ ତାକୁ ତ ଦୁଃଖ ଭୋଗିବାକୁ ପଡ଼େ, କିନ୍ତୁ ଯେହେତୁ ମୁଁ ତୁମ ଉପରେ ପ୍ରସନ୍ନ ଅଛି, ତୁମକୁ ନିଶ୍ଚୟ ପୁନଶ୍ଚ ମୋର ପୁରକୁ ଫେରେଇ ଆଣିବି। ମନେ ପକାଇ ଦେଉଛନ୍ତି ଭଗବାନ। କହିଲେ, କଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଏ କାନ୍ତେ ଲକ୍ଷ୍ମୀ ଯାନ୍ତେ, ଯେବେ ନିରୋଧ କଲ ପଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତୁମେ ସେଦିନ ମା ଲକ୍ଷ୍ମୀକି ମଧ୍ୟ ସମାନ କରିଛ ଦୁଇ ଜଣ ଯାକ। ଆଜି ଚତୁଃସନକଙ୍କୁ ଅବହେଳା କଲ। ତେଣୁ ଇଏ ବ୍ରହ୍ମ ହେଳନ ଯେ କରନ୍ତି, ମୋ ହୃଦୟ ଶଲ୍ୟ ସମର୍ପନ୍ତି। ଯେଉଁମାନେ ବ୍ରହ୍ମଙ୍କୁ ଇଏ ବ୍ରହ୍ମହେଳନ, ମା ଲକ୍ଷ୍ମୀକି ତୁମେ ଅବହେଳା କରିଛ, ତେଣୁ ସେଥିପାଇଁ ତୁମକୁ ନିଶ୍ଚୟ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ, ରାକ୍ଷସ ଯୋନିରେ ଜନ୍ମ ନେବାକୁ ପଡ଼ିବ। ଆଉ ତୁମକୁ ଉଦ୍ଧାର କରିବା ପାଇଁ ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବହିବି ଜଗତେ। ତୁମମାନଙ୍କୁ ତାରିବା ପାଇଁ ଭଗବାନ କ'ଣ କାହାକୁ ମାରନ୍ତି? ସେ ତାରନ୍ତି, ଉଦ୍ଧାର କରିଦିଅନ୍ତି। ଯେମିତି ପୁତନାକୁ ମହାପ୍ରଭୁ ଉଦ୍ଧାର କଲେ, ଭଗବାନ ବେଦବ୍ୟାସ କହୁଛନ୍ତି, ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ଆହା, ଏଭଳି ଦୟାଳୁ ଠାକୁର କିଏ ଅଛି? ସାଧୁସନ୍ଥମାନଙ୍କ ପ୍ରତି ଯେଉଁ ଗତି ଦୁର୍ଲଭ ଗତି, ଆଜି ପୁତନାକୁ ମହାପ୍ରଭୁ ସେଇ ଗତି ପ୍ରଦାନ କରିଦେଲେ। ଶିଶୁପାଳ କଥା ଦେଖନ୍ତୁ, ଦନ୍ତବକ୍ର କଥା ଦେଖନ୍ତୁ, କଂସ କଥା ଦେଖନ୍ତୁ, ରାବଣ, କୁମ୍ଭକର୍ଣ୍ଣ, ଏ ଯେତେ ବଡ଼ ବଡ଼ ରାକ୍ଷସ ଭଗବାନଙ୍କ ଦ୍ୱାରା ଉଦ୍ଧାର ହେଇଛନ୍ତି, ମୁକ୍ତି ପାଇଛନ୍ତି। ତ ଆଜି ମହାପ୍ରଭୁ ସେଇ କଥା ଜୟ ବିଜୟଙ୍କୁ କହିଲେ, ଜୟ ବିଜୟ ମନ ଦେଇ ଶୁଣ। ତୁମ୍ଭର ତୁଲେ ମୋର ଯଶ ଗୋବିନ୍ଦ, ଶୁଣନ୍ତେ ପାପ ଜୀବ ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ କଥା ଭୁବନ ପାବନୀ ଗୋବିନ୍ଦ, ଏ ଭୂମି ମଧ୍ୟେ ଦେହ ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରିବେ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ଶୁଣି ତରିବେ ସର୍ବଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଡ଼େ ସୁନ୍ଦର ଭାବରେ ଆଜି ମହାପ୍ରଭୁ କହୁଛନ୍ତି, ହେ ଜୟ ବିଜୟ, ତୁମ ସହିତ ମୋର ଯେଉଁ ଲୀଳା ହେବ, ତିନି ଜନ୍ମରେ ମୁଁ ତୁମକୁ ଉଦ୍ଧାର କରିବି, ତୁମର ହିତ ମୁଁ କରିବି, ମର୍ତ୍ତ୍ୟରେ ଶରୀର ଧରିବି, ମୁଁ ମର୍ତ୍ତ୍ୟରେ ଶରୀର ଧାରଣ କରିବି, ତୁମମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଯେଉଁ ଶରୀର ଧାରଣ କରିବି, ଯେମିତି ହିରଣ୍ୟାକ୍ଷକୁ ବଧ କରିବା ପାଇଁ ମହାପ୍ରଭୁ ବରାହ ରୂପ ଧାରଣ କଲେ, ହିରଣ୍ୟକଶିପୁକୁ ଉଦ୍ଧାର କରିବା ପାଇଁ ଭଗବାନ ନରସିଂହ ରୂପ ଧାରଣ କରିବେ, ଶିଶୁପାଳ ଆଉ ଦନ୍ତବକ୍ରକୁ ମାରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ରୂପରେ ଆବିର୍ଭାବ ହେବେ, ରାବଣ ଏବଂ କୁମ୍ଭକର୍ଣ୍ଣକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଶ୍ରୀରାମ ରୂପରେ ଆବିର୍ଭାବ ହେବେ। କହିଲେ ତୁମମାନଙ୍କ ପାଇଁ ମୁଁ ଅବତାର ନେବି, ଏଇ ଯେଉଁ ମୋର ଅବତାର ଗୁଡ଼ିକ ହେବ, ତୁମ ସହିତ ମୋର ଯେଉଁ ଲୀଳା ହେବ, ଏ କଥାକୁ ଯେଉଁମାନେ ଶ୍ରବଣ କରିବେ, ତୁମ୍ଭର ତୁଲେ ମୋର ଯଶ, ଶୁଣନ୍ତେ ପାପ ଜୀବନାଶ। ରାମାୟଣରେ ରାମ ରାବଣଙ୍କ କଥା ଅଛି, ଶ୍ରୀମଦ ଭାଗବତରେ ଭଗବାନ କୃଷ୍ଣ କିଭଳି ଭାବରେ ଶିଶୁପାଳ, ଦନ୍ତବକ୍ର, କଂସ ଇତ୍ୟାଦି ରାକ୍ଷସମାନଙ୍କୁ ଉଦ୍ଧାର କଲେ ସେଇ କଥା ଅଛି। କହିଲେ ତୁମ୍ଭର ତୁଲେ ମୋର ଯଶ, ଶୁଣନ୍ତେ ପାପ ଜୀବନାଶ। ଯେଉଁମାନେ ତୁମ୍ଭ ସହିତ ମୋର ଯେଉଁ ଲୀଳା ହେଲା, ଯେଉଁ ଘଟଣା ଗୁଡ଼ିକ ଘଟିଲା, ସେ କଥାକୁ ଯେଉଁମାନେ ଶ୍ରବଣ କରିବେ ତାଙ୍କର ସମସ୍ତ ପାପ ବିନାଶ ହେଇଯିବ। କାହିଁକି ନା ମୋ କଥା ଭୁବନ ପାବନି, ଏ ଭୂମି ମଧ୍ୟେ ଦେହ ଘେନି। ମୋର କଥା ହେଉଛି ଗଙ୍ଗା, ସୁନ୍ଦର ଭାବରେ ସମସ୍ତଙ୍କୁ ପବିତ୍ରିତ କରିଥାଏ। ଆଉ ଯେଉଁମାନେ କୀର୍ତ୍ତନ କରିବେ ସମସ୍ତେ ଉଦ୍ଧାର ପାଇଯିବେ। କାହିଁକିନା ଏ ବା ଭଗବାନଙ୍କର କଥା। କୋଇ କୋଇ ନହାଏ, କୋଇ କୋଇ ନହାଏ,
कोई कोई नहाए, कोई कोई नहाए,
कोई कोई नहाए, कोई कोई नहाए,
कोई कोई नहाए, कोई कोई नहाए।
ये भागवत की गंगा बहती चली जाए,
भागवत की गंगा बहती चली जाए,
ये भागवत की गंगा बहती चली जाए,
भागवत की गंगा बहती चली जाए। कोई कोई नहाए, कोई कोई नहाए, कोई कोई नहाए, कोई कोई नहाए।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଗଙ୍ଗାରେ ସ୍ନାନ କଲେ କେବଳ ଆମର ଶରୀର ଉପର ଧୋଇ ହେଇଯିବ, କିନ୍ତୁ ଅନ୍ତରର ଶୁଦ୍ଧତା ପାଇଁ ଭଗବାନଙ୍କର କଥା ରୂପୀ ଗଙ୍ଗା କର୍ଣ୍ଣ ଭିତରେ ପ୍ରବେଶ କରି ଯେତେବେଳେ ହୃଦୟକୁ ପ୍ରବେଶ କରିବ, ସେତେବେଳେ ଆମର ସମସ୍ତ ପାପ ତାପକୁ ଧୋଇଦେବ, କାଳିମାକୁ ଧୋଇଦେବ। ବାହାର ମଳିମୋଚନ କରିବା ପାଇଁ ଜଳର ଆବଶ୍ୟକତା ଅଛି। ଗଙ୍ଗାରେ ସ୍ନାନ କଲେ ବାହ୍ୟ ଶୁଚି ହେବ, କିନ୍ତୁ ଅନ୍ତର ଶୁଚି ପାଇଁ ଏ ଜ୍ଞାନ ରୂପୀ ଗଙ୍ଗା, ଏ ଭାଗବତ ରୂପୀ ଗଙ୍ଗାକୁ ଯେଉଁମାନେ ଆସ୍ୱାଦନ କରିବେ, କରିବେ ଶ୍ରବଣ କୀର୍ତ୍ତନ ଶୁଣି ତରିବେ ସର୍ବଜନ। ଭଗବାନଙ୍କର କଥା କୀର୍ତ୍ତନ ଆସ୍ୱାଦନ କଲେ ସମସ୍ତେ ଉଦ୍ଧାର ପାଇଯିବେ। ଆମେମାନେ ଆସ୍ୱାଦନ କରୁଥିଲେ ମହାପ୍ରଭୁଙ୍କର କଥା ଶ୍ରବଣ କଲେ ଜୀବ ଗତି ପାଏ, ଜୀବ ମୁକ୍ତି ପାଏ। ଏମନ୍ତ ଦ୍ୱାର ପାଳେ କହି ନିଜ ଭୁବନେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସିଲେ କମଳାର ମେଳେ ଆବୃତ ବିମାନ ସଂକୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଐଶ୍ୱର୍ଯ୍ୟ ତୁଲେ ହରି ନିଜ ଭୁବନେ ବିଜେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ନିଜେ ନିଜର କଥାର ମହିମା ଶ୍ରବଣ କଲେ ଜୀବର କିଭଳି କଲ୍ୟାଣ ହୁଏ ସେଇ କଥା ଜୟ ବିଜୟଙ୍କୁ ଶ୍ରବଣ କରାଇଲେ। କହିଲେ, ହେ ଜୟ ବିଜୟ, କେବଳ ମୋ କଥା ଯେ ପରମ ପାବନ ତା ନୁହେଁ, ତୁମେ ମୋର ଭକ୍ତ, ମୁଁ ତୁମର ଭଗବାନ। ତମେ ମୋର ଭକ୍ତ ଭୃତ୍ୟ, ମୁଁ ତୁମର ମାଲିକ। ତମେ ମୋର ଦାସ, ମୁଁ ତୁମର ସ୍ୱାମୀ। ଏ ଦାସ ଆଉ ସ୍ୱାମୀ, ଭୃତ୍ୟ ଆଉ ଭଗବାନଙ୍କର ଅମୃତମୟୀ କଥାକୁ ଯେଉଁମାନେ ଆସ୍ୱାଦନ କରିବେ ସେମାନଙ୍କର ପରମଗତି ପ୍ରାପ୍ତ ହେବ। ତେଣୁ ଭଗବାନ ଆଜି ଜୟ ବିଜୟଙ୍କୁ ଏ ପ୍ରକାର କଥା ଆସ୍ୱାଦନ କରି ନିଜେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। ମା ଲକ୍ଷ୍ମୀଙ୍କ ସହିତ ସମସ୍ତ ଐଶ୍ୱର୍ଯ୍ୟ ଯେଉଁଠି ପରିପୂର୍ଣ୍ଣ ହେଇକି ରହିଛନ୍ତି, ମହାପ୍ରଭୁ ସର୍ବ ଐଶ୍ୱର୍ଯ୍ୟ ତୁଲେ ହରି ନିଜ ଭୁବନେ ବିଜେ କରି। ସେ ବା ଭଗବାନ, ଭଗ ଶବ୍ଦ ଅର୍ଥ ହେଉଛି ଐଶ୍ୱର୍ଯ୍ୟ। କ'ଣ ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ନାହିଁ? ଯାହା ଦୁନିଆରେ ଯେତେ ଐଶ୍ୱର୍ଯ୍ୟ ଦେଖୁଛନ୍ତି ଆମେମାନେ, ତାହା କ'ଣ ଭଗବାନଙ୍କ ଐଶ୍ୱର୍ଯ୍ୟ ସାଥିରେ ସମାନ ହେଇଯିବ? ଯେଉଁଠି ଯଶ, ଶ୍ରୀ, କୀର୍ତ୍ତି, ବିଦ୍ୟା, ଧନ, ସମସ୍ତ ବୀର୍ଯ୍ୟ ସବୁ ପରିପୂର୍ଣ୍ଣ ହେଇକି ରହିଛି, ସେ ତ ସେଇଥିପାଇଁ ଭଗବାନ। ଆମେ କେବଳ ଯେଉଁମାନଙ୍କ ପାଖରେ ଧନ ଅଛି କହୁଛେ ଧନବାନ, ଯାହା ପାଖରେ ଜ୍ଞାନ ଅଛି ତାକୁ କହୁଛେ ଜ୍ଞାନବାନ, ଯାହା ପାଖରେ ରୂପ ଅଛି ତାକୁ କହୁଛେ ରୂପବାନ। କିନ୍ତୁ ଧନ, ଜ୍ଞାନ, ରୂପ, ଯୌବନ, ଶ୍ରୀ, ସମ୍ପତ୍ତି ସବୁ ଯେଉଁଠି ପରିପୂର୍ଣ୍ଣ ହେଇକି ରହିଛି, ସେ ତ ହେଉଛନ୍ତି ଭଗବାନ। ସମସ୍ତ ଐଶ୍ୱର୍ଯ୍ୟକୁ ଧାରଣ କରି ମହାପ୍ରଭୁ ନିଜ ପୁରରେ ବିରାଜମାନ କଲେ। ଆଜି ଦୁଇ ଭାଇ ବିଚାର କରୁଛନ୍ତି, ଜୟ ବିଜୟ, କ'ଣ ଘଟଣା ସବୁ ଘଟିଗଲା, ଆମେ ମନରେ ଟିକେ କେବଳ ଚିନ୍ତା କରିଦେଲୁ ବୋଲି ପ୍ରଭୁ ଅନ୍ତର୍ଯାମୀ ଜାଣିପାରିଲେ ଆମର ମନର ଭାବନା। କାରଣ ଏଇ ଜୟ ବିଜୟ ଦୁଇ ଜଣ ଯାକ ଚିନ୍ତା କରିଥିଲେ ନା, ଭଗବାନଙ୍କର କେତେ ବଳ ଟିକେ ଆମେ ଜାଣିବାକୁ ଇଚ୍ଛା କରୁଛେ, କେତେ ତାକତ ଅଛି ପ୍ରଭୁଙ୍କ ପାଖରେ, ସିନା ତାଙ୍କ ସାଙ୍ଗରେ ଲଢ଼େଇ କଲେ ଜଣାପଡ଼ିବ। ଏତିକି ଅନ୍ତରରେ ଚିନ୍ତା କରୁ କରୁ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତ ପ୍ରଭୁ ତ ଆମ ପାଖରେ ସର୍ବଦା ଅଛନ୍ତି।
ସିଏ ଯଦି ଅଣୁ ଭିତରେ, ପରମାଣୁ ଭିତରେ, ଅବପରମାଣୁ ଭିତରେ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଭିତରେ ମହାପ୍ରଭୁ ଅଛନ୍ତି, ତାହେଲେ ସେ କେଉଁଟା ନ ଜାଣୁଛନ୍ତି, କେଉଁଠି ନାହାନ୍ତି? ତେଣୁ ମନରେ କେବଳ କଳ୍ପନା କରିଦେଇଛନ୍ତି ବୋଲି ପ୍ରଭୁ ଆଜି ଏ ପ୍ରକାର ବ୍ୟବସ୍ଥା କରିଦେଲେ। ସନକାଦି ମୁନିମାନେ ଆସିଗଲେ, ଅଭିଶାପ ମିଳିଗଲା, ଭଗବାନ ତାଙ୍କ ପାଇଁ ପୁଣି କ୍ଷମା ଭିକ୍ଷା କଲେ। ତେଣୁ ଆଜି ସେଇ କଥା ଦ୍ୱାରପାଳ ଦୁଇ ଭାଇ ଚାରିଆଡ଼କୁ ଚାହୁଁଛନ୍ତି। ସେ ଦ୍ୱାରପାଳ ବେନି ଭାଇ ଭାଳନ୍ତି ଦଶ ଦିଗ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଅଧର ଶୁଖିଲା, ଆତ୍ମାରୁ ବିଷ୍ଣୁ ତେଜ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଗେ ହୋଇଲେ ହତ ଶିରୀ, ଦୁସ୍ତର ବ୍ରହ୍ମ ସାପୁ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ହତ ଗର୍ବ ହୋଇ ଅଧୋବଦନେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଭୁବନୁ ପଡ଼ନ୍ତେ ହା ହା ଶବଦ ଶୂନ୍ୟ ପତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ, ଭଗବାନଙ୍କର କୃପା ଥିବାରୁ ଆଜି ଜୟ ବିଜୟ ଏତେ ବଳଶାଳୀ ହେଇଥିଲେ। ଯେମିତି ମହାପ୍ରଭୁ ସେମାନଙ୍କୁ କହିଦେଇ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତତ୍କ୍ଷଣାତେ ତାଙ୍କର ସମସ୍ତ ତେଜ ବିନଷ୍ଟ ହେଇଗଲା। ତାଙ୍କର ବିଷ୍ଣୁ ତେଜ ଯେତେବେଳେ ନଷ୍ଟ ହେଇଯାଇଛି, ସେ ହତଶ୍ରୀ ଦେଖାଗଲେ ଦୁଇ ଭାଇ ଯାକ। ତାଙ୍କର ସମସ୍ତ ଗର୍ବ ଅଭିମାନ ଭୁଲୁଣ୍ଠିତ ହେଲା। ଦୁଇ ଭାଇ ଯାକ ଅଧୋମୁଖ ହେଇଗଲେ, ତଳମୁହାଁ ହେଇଗଲେ। ଏବଂ ଭଗବାନଙ୍କର ଦେଖନ୍ତୁ କି ବଳବତୀ ମାୟା, ଦୁଇ ଜଣ ଯାକ ଦେହରୁ ଭଗବାନ ବିଷ୍ଣୁଙ୍କର ତେଜ ଚାଲିଯିବାରୁ ସେ ତତ୍କ୍ଷଣାତେ ଭୟଙ୍କର ଗର୍ଜନ କରି, ହାହାକାର ଗର୍ଜନ କରି ବିଷ୍ଣୁର ଭୁବନୁ ପଡ଼ନ୍ତେ ହା ଶବଦ୍ୟ ଶୂନ୍ୟ ପଥେ, ଶୂନ୍ୟରୁ ହାହାକାର ଶବ୍ଦ ଶୁଭିଲା। ଏ ଦୁଇ ଭାଇ ଯାକ ମାନେ ଭଗବାନଙ୍କର ବିଷ୍ଣୁଙ୍କର ଲୋକରୁ ବୈକୁଣ୍ଠପୁରରୁ ଖସି ପଡ଼ିଲେ ମର୍ତ୍ତ୍ୟକୁ। ତାପରେ ଯେତେବେଳେ ଏ ଦୁଇ ଜଣ ମର୍ତ୍ତ୍ୟକୁ ଖସି ପଡ଼ିଛନ୍ତି, କ'ଣ ହେଇଥିବ? ସେବେ ନିବୀର ଏହି ଭାବେ ତକ୍ଷଣେ ପଶି ଦିତି ଗର୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଶ୍ୟପ ବୀର୍ଯ୍ୟ ଆଶ୍ରୟ କରି ଏଣୁ ଭୁବନ ଲୋକେ ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏ ଦୁଇ ଜଣ ବୈକୁଣ୍ଠପୁରରୁ ସିନା ହାହାକାର ଗର୍ଜନ କରି ଖସି ପଡ଼ିଲେ, କିନ୍ତୁ ସେଇ ସମୟରେ ମର୍ତ୍ତ୍ୟରେ କଶ୍ୟପ ଋଷିଙ୍କର ବୀର୍ଯ୍ୟକୁ ଆଶ୍ରୟ କରି ମା ଦିତିଙ୍କ ଗର୍ଭରେ ଦୁଇ ଜଣ ଯାକ ସ୍ଥାନିତ ହେଇଗଲେ। ଯେତେବେଳେ ସେ ଦୁଇ ଭାଇ ଯାକ ଜୟ ବିଜୟ ଆକାଶ ମାର୍ଗରୁ ଖସି ପଡ଼ି ମା ଦିତିଙ୍କ ଗର୍ଭରେ କଶ୍ୟପ ଋଷିଙ୍କ ବୀର୍ଯ୍ୟରୁ ସ୍ଥାନିତ ହେଇଗଲେ, ସେହି ସମୟରେ ସାରା ପୃଥିବୀ ପ୍ରକମ୍ପିତ ହେବାକୁ ଲାଗିଲା। କାରଣ ଇଏ ଗର୍ଭରେ ପ୍ରବେଶ କରୁ କରୁ ଏମାନଙ୍କର ପ୍ରତାପରେ ସାରା ପୃଥିବୀ ନିଷ୍ପ୍ରଭ ଦେଖାଗଲା। ବାୟୁମଣ୍ଡଳରେ ଭୟଙ୍କର ବାତାବରଣ ସବୁ ସୃଷ୍ଟି ହେଲା। ଆକାଶରୁ ଉଲ୍କାପାତ ହେଲା, ଅସମୟରେ ବୃଷ୍ଟି ହେବାକୁ ଲାଗିଲା, ଚତୁର୍ଦିଗ ଅନ୍ଧକାର ଦେଖାଗଲେ। ବ୍ରାହ୍ମଣମାନେ, ସାଧୁସନ୍ତମାନେ, ଦେବତାମାନେ ଭୟରେ ଇତସ୍ତତ ହେଇକି ଘୁରିବାକୁ ଲାଗିଲେ। କାରଣ ଗର୍ଭରେ ଥାଇକିରି ଏମାନଙ୍କର ଏତେ ପୀଡ଼ା ହେଲା। ତାଙ୍କ ପ୍ରଭାବରେ ସମସ୍ତେ ନିଷ୍ପ୍ରଭ ଦେଖାଗଲେ, ଚାରିଆଡ଼ ଅନ୍ଧକାର ଘୋଟି ଆସିଲା, ଉଲ୍କାପାତ ହେଲା, ଧରିତ୍ରୀ ଭୂକମ୍ପ ସୃଷ୍ଟି ହେଲା। ତ ଆପଣ ଚିନ୍ତା କରିପାରୁଛନ୍ତି ତ, ଦୁଇ ଜଣ ରାକ୍ଷସ ପୁତ୍ର ପେଟରେ ଥାଉ ଥାଉ ମଧ୍ୟ, ଗର୍ଭରେ ଥାଉ, ତାଙ୍କର ଏଭଳି ପ୍ରଭାବ ପଡ଼ିଲା ଧରିତ୍ରୀ ଉପରେ।
ସେଇ କଥାକୁ ଆଜି ସୁନ୍ଦର ଭାବରେ ବ୍ରହ୍ମାଜୀ ବୁଝାଉଛନ୍ତି। ସେବେନି ଅସୁରଙ୍କ ତେଜ ତୁମ୍ଭକୁ କରିଛି ନିସ୍ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବେନି ଭାଇଙ୍କର ଦର୍ପେ ତିନି ଭୁବନ ଦିଶ କମ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥକୁ ନାହିଁ ପ୍ରତିକାର, ତ୍ରାହି କରିବେ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ସେଇମାନଙ୍କର ତେଜ ଏତେ ଜୋରେ ବଢ଼ିଲା ଯେ ମାତୁର ଗର୍ଭରେ ଥାଉ ଥାଉ ଦେବତାମାନେ ବଳହୀନ ହେଇଗଲେ। ଦେବତାମାନଙ୍କର ମୁଖମଣ୍ଡଳରୁ ଦିବ୍ୟ ଆଭା ବିଲୁପ୍ତ ହେଇଗଲା, ସମସ୍ତେ ନିଷ୍ପ୍ରଭ ଦେଖାଗଲେ। କାରଣ ସେମାନଙ୍କର ତେଜ ଏତେ ଜୋର ଥିଲା ଯେ ଯେମିତି ଗୋଟେ ବଡ଼ ଆଲୁଅ ପାଖରେ ଛୋଟ ଛୋଟ ଆଲୁଅ ଦେଖାଯାଆନ୍ତି ନାହିଁ, ତ ଏମାନେ ଏତେ ତେଜବାନ ଥିଲେ ଯେ ଦେବତାମାନେ ତେଜହୀନ ହେଇପଡ଼ିଲେ। ତ ଦେବତାମାନଙ୍କର ଏଇଭଳି ଭାବରେ ଭୟ ଆସିଗଲା, ପୃଥିବୀରେ ଉତ୍ପାତ ଦେଖାଦେଲା। ତ ସେଇ ପରମ ପାବନୀ କଥା ଆଜି ଏଇ ୩ୟ ସ୍କନ୍ଧର ୧୫ ଅଧ୍ୟାୟରେ ସମାପ୍ତି ହେଇଛନ୍ତି। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ସେ ହରି ଚରଣ କମଳେ ସୁଜନେ ଚିନ୍ତ ହେ ନିଶ୍ଚଳେ। ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦିମୂଳ। ଭଗବାନ ବ୍ରାହ୍ମଣ ବତ୍ସଳ ଆଜି କିଭଳି ଭାବରେ ଜୟ ବିଜୟଙ୍କୁ ପତିତ କରାଇଲେ, ଏଇଠି ୩ୟ ସ୍କନ୍ଧର ଏଇ ଷୋଡ଼ଶ ଅଧ୍ୟାୟର ପରିସମାପ୍ତି ହେଇଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ୩ୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନଂ ନାମ ଷୋଡ଼ଶ ଅଧ୍ୟାୟ। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ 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 ମାମ୍।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।